ରବି ଶାସ୍ତ୍ରୀ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଦେଲେ ବଡ଼ ଅପଡେଟ୍। ଶାସ୍ତ୍ରୀ ଘୋଷଣା କଲେ କମ୍ବାଇଣ୍ଡ XI WTC final ପାଇଁ। ତାଙ୍କ ଟିମ୍ରେ ସାତ ଜଣ ଅଷ୍ଟ୍ରେଲିଆନ ଆଉ ଚାରି ଜଣ ଇଣ୍ଡିଆନ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2023 ଫାଇନାଲ ପାଇଁ ଆଉ ହାତ ଗଣତି ଦିନ ଅଛି। ଅର୍ଥାତ୍ ଜୁନ୍ 7ରୁ ଜୁନ୍ 11 ଯାଏ ଇଂଲଣ୍ଡ ଓଭାଲ ଗ୍ରାଉଣ୍ଡରେ ଡବ୍ଲ୍ୟୁଟିସି ଫାଇନାଲ ଖେଳାଯିବ। ବିସିସିଆଇ ରିପୋର୍ଟ ଅନୁସାରେ ଆଜି ଟିମ୍ ଇଣ୍ଡିଆର ଗୋଟେ ଫେଜ୍ ପ୍ଲେୟାର ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଇଂଲଣ୍ଡ ଯାତ୍ରା କରିବ। ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନୀ, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ଉମେଶ ଯାଦବ ଆଉ ଜୟଦେବ ଉନଡକଟ ଆଜି ଇଂଲଣ୍ଡ ଯାତ୍ରା କରିବେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଟିମ୍ ଇଣ୍ଡିଆର ପୂର୍ବ କୋଚ୍ ତଥା ପୂର୍ବ ଖେଳାଳି ରବି ଶାସ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପୂର୍ବରୁ ବିରାଟ କୋହଲିଙ୍କ କ୍ୟାପ୍ଟେନ୍ସି ଉପରେ ଟିପ୍ପଣୀ ଦେଇ ବଡ଼ ଚର୍ଚ୍ଚାରେ ଥିଲେ ରବି ଶାସ୍ତ୍ରୀ। ଏବେ ରବି ଶାସ୍ତ୍ରୀ ପୁଣି ଡବ୍ଲ୍ୟୁଟିସି ଫାଇନାଲକୁ ନେଇ ବଡ଼ ଏଲାନ କରିଛନ୍ତି। କାଲି ସନ୍ଧ୍ୟାରେ ଶାସ୍ତ୍ରୀ ଡବ୍ଲ୍ୟୁଟିସି ଫାଇନାଲ ପାଇଁ କମ୍ବାଇଣ୍ଡ XI ଘୋଷଣା କରିଛନ୍ତି। ତାଙ୍କ ଟିମ୍ରେ ଟିମ୍ ଅଷ୍ଟ୍ରେଲିଆର ସାତ ଜଣ ଆଉ ଟିମ୍ ଇଣ୍ଡିଆର ଚାରି ଜଣ ସ୍ଥାନ ପାଇଛନ୍ତି। ତାଙ୍କ କମ୍ବାଇଣ୍ଡ XI କଥା କହିଲେ ସେଇ ଟିମ୍ରେ ଉସ୍ମାନ ଖ୍ୱାଜା ଆଉ ରୋହିତ ଶର୍ମା ନଜର ଆସିଛନ୍ତି ଓପନିଂରେ। 3 ନମ୍ବରରେ ଆସୁଛନ୍ତି ମାର୍ନସ ଲାବୁସେନ। 4 ନମ୍ବର ବ୍ୟାଟିଂ ପାଇଁ ତାଙ୍କ ଟିମ୍ରେ ଅଛନ୍ତି କିଙ୍ଗ କୋହଲି। ତାଙ୍କ ଟିମ୍ରେ ମଧ୍ୟ ଟିମ୍ ଅଷ୍ଟ୍ରେଲିଆର ପୂର୍ବ ଟେଷ୍ଟ କ୍ୟାପ୍ଟେନ୍ ଷ୍ଟିଭେନ୍ ସ୍ମିଥ୍ ମଧ୍ୟ ସ୍ଥାନ ପାଇଛନ୍ତି। ଦୁଃଖର କଥା, ତାଙ୍କ ଟିମ୍ରେ ଚେତେଶ୍ୱର ପୂଜାରା ଭଳି ବଡ଼ ବ୍ୟାଟ୍ସମ୍ୟାନଙ୍କ ନାମ ନାହିଁ। ରବୀନ୍ଦ୍ର ଜାଡେଜାଙ୍କୁ ଅଲରାଉଣ୍ଡର ରୂପରେ ଟିମ୍ରେ ରଖିଛନ୍ତି। ୱିକେଟ୍ କିପର ରୂପରେ ଆଲେକ୍ସ କେରିଙ୍କୁ ରବି ଶାସ୍ତ୍ରୀ ଟିମ୍ରେ ସାମିଲ କରିଛନ୍ତି। ବୋଲର ରୂପରେ ତାଙ୍କ ଟିମ୍ରେ ଅଛନ୍ତି ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ, ମିଚେଲ ଷ୍ଟାର୍କ, Nathan lion ଆଉ ମହମ୍ମଦ ସାମି। ତାଙ୍କ ଟିମ୍ରେ ଜସ୍ ହେଜଲଉଡ୍ ଆଉ ମହମ୍ମଦ ସିରାଜଙ୍କ ସ୍ଥାନ ନାହିଁ। ରବି ଶାସ୍ତ୍ରୀଙ୍କ ଟିମ୍ରେ କ୍ୟାପ୍ଟେନ୍ ଅଛନ୍ତି ରୋହିତ ଶର୍ମା ଆଉ ତାଙ୍କ ଟିମ୍ରେ ଭାଇସ୍ କ୍ୟାପ୍ଟେନ୍ କେହି ନାହାନ୍ତି। ରବି ଶାସ୍ତ୍ରୀଙ୍କ ଡବ୍ଲ୍ୟୁଟିସି ଫାଇନାଲ ପାଇଁ କମ୍ବାଇଣ୍ଡ XI ବହୁତ ମଜବୁତ ଲାଗୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।